ବ୍ରହ୍ମପୁର ସ୍ଥାନୀୟ ଜୟପ୍ରକାଶନଗର ୨ ଲାଇନ୍ ସ୍ଥିତ ନାଳନ୍ଦା ଶ୍ରୀ ହାୟାର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ବିଜ୍ଞାନ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ବିଦ୍ୟାର୍ଥୀମାନେ ଶତପ୍ରତିଶତ ସଫଳତା ସହ ସମସ୍ତ ଛାତ୍ରଛାତ୍ରୀ ପ୍ରାୟ ୬୦ ପ୍ରତିଶତରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା କାଳିଚରଣସାହୁ କହିଛନ୍ତି ଯେ ଏହିଭଳି ସଫଳତା ପାଇବାରେ ଉକ୍ତ ଅନୁଷ୍ଠାନ ଦକ୍ଷିଣ ଓଡ଼ିଶାରେ ୨ୟ ସ୍ଥାନ ଅଧିକାର କରିଥିବାରୁ ଏକ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ରୂପେ ପରିଚିତ ହୋଇଛି। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଉନ୍ନତମାନର ଶିକ୍ଷା ପଦ୍ଧତି ଯୋଗୁଁ ଉଚ୍ଚ ସଫଳତା ସମ୍ଭବ ହୋଇପାରିଛି ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ କାଳିଚରଣସାହୁ କହିଛନ୍ତି।
ଏ ବର୍ଷ ରେଜଲ୍ଟ ବହୁତ ଭଲ ଅଛି ଆମର। ୫୬୬ ରଖି ଯସ୍ମିନ୍ ପାଣିଗ୍ରାହୀ ସମଗ୍ର ସାଉଥ ଓଡ଼ିଶାରେ ୨ୟ ସ୍ଥାନ ଅଧିକାର କରିଛି। ତା ସହିତ ଆହୁରି 9ଟି A1 mark ରହିଛି ଏବଂ ୫୩୦ ପ୍ଲସ୍ ପ୍ରାୟ ଆହୁରି ୨୦ଟି ପିଲା ଖଣ୍ଡେ ଅଛନ୍ତି। ଆମର ପିଲାମାନେ ବହୁତ ଡିସିପ୍ଲିନ୍। ସେମାନେ ସକାଳୁ ଉଠି ଷ୍ଟଡ଼ି କ୍ଲାସ୍ ୫ଟାରୁ ୬ଟା ଅଧେ, ପୁଣି ୭ଟାରୁ ୯ଟା କୋଚିଂ କ୍ଲାସେସ୍, ତାପରେ ୧୦ଟାରୁ ୫ଟା ରେଗୁଲାର କ୍ଲାସେସ୍, ପୁଣି ସନ୍ଧ୍ୟା ୭ରୁ ୯ ଡାଉଟ୍ କ୍ଲିୟର କ୍ଲାସ୍ ଏବଂ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ଧରି ଆମେ ଏହି ରେଜଲ୍ଟ ଆଣିଛୁ। ଏବଂ ଏଥିରେ ଆମର ଷ୍ଟାଫ୍ମାନେ ଏବଂ ଛାତ୍ରଛାତ୍ରୀମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ଯାହା ଯୋଗୁଁ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁଣି ଦକ୍ଷିଣ ଓଡ଼ିଶାରେ ୨ୟ ସ୍ଥାନ ଆମେ ବଜାୟ ରଖିପାରିଛୁ। ମ୍ୟାଥରେ ୧୦୦ରୁ ୧୦୦, ଫିଜିକ୍ସ ୧୦୦ରୁ ୧୦୦, ବାୟୋଲୋଜି ୧୦୦ରୁ ୧୦୦, ଓଡ଼ିଆ 97, Sanskrit 99, chemistry 95, 98, chemistry 98, ଏଇଭଳି ସବୁ ମାର୍କ ରହିଛି। ଆମର ଷ୍ଟାଫ୍ମାନଙ୍କୁ ଏବଂ ପିଲାମାନଙ୍କର ଗଭୀର ଅଧ୍ୟବସାୟ ପରିଶ୍ରମ ଯୋଗୁଁ ଏହି ରେଜଲ୍ଟ ଆସିପାରିଛି।
ହେଉଛି ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ କହୁଥିଲି, ମନୋଜ କୁମାର ସାହୁ। ଆଉ ଚଳିତ ବର୍ଷ ବିଜ୍ଞାନ +2 ବିଜ୍ଞାନରେ ଭଲ ରେଜଲ୍ଟ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପ୍ୟାରେଣ୍ଟସ୍ ଆଉ ସବୁ କଲେଜର ଯେତିକ ଷ୍ଟାଫ୍ ଅଛନ୍ତି, ରେଗୁଲାର ଷ୍ଟାଫ୍ ଅଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଚଳିତ ଆମର ଦେଇଥିଲେ ୪୯୯ ପିଲା, 499 ଷ୍ଟୁଡେଣ୍ଟସ୍ ଦେଇଥିଲେ। ସେଥିରୁ ଅଲ୍ ଷ୍ଟୁଡେଣ୍ଟସ୍ ପାସ୍ ଆଉଟ୍ ହେଇଛନ୍ତି, 100% ରେଜଲ୍ଟ ହେଇଛି ଆଣ୍ଡ 90% ଏବଭ୍ 9 ଜଣ ରଖିଛନ୍ତି। ସେଥିରେ ସେକେଣ୍ଡ ହାଏଷ୍ଟ ହେଉଛି ଆମର 5, ମାନେ ଆଫ୍ଟର ନୀଳକଣ୍ଠ ପରେ ସେକେଣ୍ଡ ହାଏଷ୍ଟ ହେଉଛି ଆମର 566, ଯେଉଁଟାକି ସାଉଥ୍ ଓଡ଼ିଶାର ସେକେଣ୍ଡ ପୋଜିସନ୍ ରଖି ଯସ୍ମିନ୍ ପାଣିଗ୍ରାହୀ ରଖି ଭଲ ରେଜଲ୍ଟ ପାସ୍ ଆଉଟ୍ ହେଇଛି। ମୋତେ ତ ନାହିଁ, ସବୁ ଫ୍ୟାକଲ୍ଟିମାନଙ୍କୁ, ଯେତିକ ଫ୍ୟାକଲ୍ଟି ଟିଚିଂ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ପରିଶ୍ରମ, ତାଙ୍କର ଯେଉଁ ମେଟେରିଆଲ୍ ଯେଉଁ ବନାଉଛନ୍ତି, ନୋଟ୍ ବନେଇଥାଉଛନ୍ତି ପାଞ୍ଚ ଛଅଟା ବୁକ୍ରୁ ରେଫରେନ୍ସ କରିକିରି, ସେଥିପାଇଁ ଏଇ ସଫଳତା ପାଇଛନ୍ତି। ଆଉ ରେଗୁଲାର ଏକ୍ଜାମିନେସନ୍ ହେଉଛି, ସକାଳୁ ପିଲାମାନଙ୍କୁ ୫ଟାରେ ଉଠା ହେଉଛି। ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ତାଙ୍କେ ୫ଟା ବେଳୁ ଉଠାଉଛନ୍ତି। ୭ଟାରୁ ୯ଟା ଟ୍ୟୁସନ୍ କ୍ଲାସ୍ ହେଉଛି, ଯେଉଁଟାକି ବାହାରୁ ଫ୍ୟାକଲ୍ଟି ଆସୁଛନ୍ତି, ଭଲ ଫ୍ୟାକଲ୍ଟି, ଗେଷ୍ଟ ଫ୍ୟାକଲ୍ଟି। ଦେନ୍ ୧୦ଟାରୁ ଆଉ ଥରେ ୫ଟା ଯାଏଁ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି, ତାଙ୍କେ କ୍ଲାସ୍ ନେଉଛନ୍ତି। ପ୍ରତିଦିନ ଟେଷ୍ଟ ହେଉଛି, ୱିକଲି ଟେଷ୍ଟ ହେଉଛି, ମନ୍ଥଲି ଟେଷ୍ଟ ହେଉଛି। ଡିଫରେଣ୍ଟ କ୍ୟାଟେଗୋରୀ ମିନ୍ସ MCQ ଟାଇପ୍ର କୋଶ୍ଚିନ୍ ହେଉଛି, ସର୍ଟ କୋଶ୍ଚିନ୍ ଟାଇପ୍ ହେଉଛି, ଲଙ୍ଗ୍ କୋଶ୍ଚିନ୍ ଟାଇପ୍ ଏକ୍ଜାମ୍ ହେବା ଯୋଗୁଁ ଆଜି ସଫଳତା ପାଇଛନ୍ତି। ସେମାନଙ୍କୁ ଦେଖନ୍ତୁ ଆଜ୍ଞା, ସମସ୍ତେ ତ କାହାର କେଉଁ ଭ୍ୟୁ ଥାଉଛି, କିଏ ଡକ୍ଟର ହେବି କହୁଛି, କିଏ IAS ହେଇକି ସମାଜ ସେବା କରିବି କହୁଛନ୍ତି, କିଏ ଇଞ୍ଜିନିୟର ହେବି କହୁଛନ୍ତି। ଆମେ ପିଲାମାନଙ୍କୁ ସ୍ପେଶିଆଲି ମୋଟିଭେଟ୍ କରିଥାଉ। ଖାସ୍ କରି 10th କ୍ଲାସ୍ରେ ତାଙ୍କୁ ପ୍ଲାନିଂ ପଚାରିଥାଉ, ଫ୍ୟୁଚର୍ ପ୍ଲାନ୍ କ'ଣ କରିବ, କେଉଁ ଲାଇନ୍ ଯିବାକୁ ଚାହୁଁଛ, ତ ସେ ବେସ୍ରେ ଆମେ ତାଙ୍କୁ ପ୍ରିପାରେସନ୍ କରେଇଥାଉ।
ମୋ ନାଁ ହେଉଛି ଯସ୍ମିନ୍ ପାଣିଗ୍ରାହୀ। ମୋର ଏବେ +2 ସେକେଣ୍ଡ ଇୟର୍ ସରିଛି।
କ'ଣ କହିବେ, କେତେ ମାର୍କ ଆସିଛି, କେଉଁଥିରେ ଭଲ ଆସିଛି?
ମୋର 566 ଆସିଛି, ଯେଉଁଟା ହେଉଛି 94.33%। ଆଉ ମୋର ମ୍ୟାଥରେ ସବୁଠୁ ଭଲ ଆସିଛି, 100ରୁ 100 ଆସିଛି। ଆଉ ମୋର ଏ ସଫଳତାର ଶ୍ରେୟ ମୁଁ ମୋ ସାର୍ଙ୍କୁ, ଆଉ ମାନେ ପ୍ରିନ୍ସିପାଲ୍ ସାର୍ଙ୍କୁ, ଆଉ ଚେୟାରମେନ୍ ସାର୍ଙ୍କୁ, ବାପା ମାଆଙ୍କୁ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କୋଚିଂ ଷ୍ଟାଫ୍କୁ ସମସ୍ତେ ଦେବାକୁ ଚାହୁଁଛି। ମୁଁ ଆଗକୁ ଡକ୍ଟର ହେବାକୁ ଚାହୁଁଛି। ସର୍ବଦା କଠିନ ପରିଶ୍ରମ ହିଁ ଦରକାର, ଆଉ ପରିଶ୍ରମ ବିନା କିଛି ପ୍ରାପ୍ୟ ନୁହେଁ। ତ ସେଥିପାଇଁ ସବୁବେଳେ ପରିଶ୍ରମ କରିବା ଦରକାର। ଆଉ 4-5 ମାର୍କ ରଖିଥିଲେ ଖୁସି ହେଇଥାନ୍ତି, କିନ୍ତୁ ଏବେ ଯାହା ବି ଆସିଛି ଭଲ ଆସିଛି।
ନମସ୍କାର, ମୁଁ ରୁଦ୍ରପ୍ରସାଦ ପ୍ରଧାନ, ନାଳନ୍ଦା ଶ୍ରୀ ହାୟାର ସେକେଣ୍ଡାରୀ ସ୍କୁଲରେ ମୁଁ ପଢ଼ୁଥିଲି। ଏଥର +2 ସେକେଣ୍ଡ ଇୟର୍ ଏକ୍ଜାମ୍ରେ ମୁଁ 546 ମାର୍କ ରଖିଛି, ଯାହା 91%। ଏଥିରେ ମୁଁ ଯାହା ଖୁସି ଅନୁଭବ କରୁଛି, ଆଉ ଟିକେ ଦୁଃଖ ଲାଗୁଛି, ଆଉ କିଛି ଆଶା ଥିଲା ଆସିବା ପାଇଁ। ଏଥିରେ ମୋର ବାପା ମାଆଙ୍କ ସହଯୋଗ ସାର୍ ମ୍ୟାଡ଼ାମ୍ ତାଙ୍କର ଉଦ୍ୟମ, ତାଙ୍କର ମୋର ପରିଶ୍ରମରେ ଯାହା ଲାଭ କରିଛି, ସେଥିରେ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ମୁଁ ହେଉଛି ଚିତ୍ରସେନ ମହାନ୍ତି, ଯସ୍ମିନ୍ ପାଣିଗ୍ରାହୀର ମାମୁଁ। ତାର ଯେତିକି ଚେଷ୍ଟା ବଳରେ ଯେତିକି ଯାହା ହେଇଛି, ବହୁତ ଭଲ ହେଇଛି। ଆମେ ଯେତିକି ଭାବିଥିଲୁ, ଯାହା କରୁଥିଲୁ, ତାଠୁ ଅଧିକ ଆସିଗଲୁ ଆମେ ଭାବୁଥିଲୁ। ବର୍ତ୍ତମାନ ବି ଯାହା ବି ସିଏ କଠିନ ପରିଶ୍ରମ କରୁଛି, ଭଲ କରିଛି। ଆଉ ଟିକେ ଜଷ୍ଟ ଆଉ ଟିକେ 2-3 ମାର୍କ ରଖିଥିଲେ ଆମକୁ ଟିକେ ଆଉ ଖୁସି ଲାଗିଥାନ୍ତା। ଏବେ ଯାହା ବି ଅଛି, ଭଲ ବି ଅଛି।
ଝିଅର ଭବିଷ୍ୟତରେ ଆପଣ ଏକମତ ଅଛନ୍ତି?
ବହୁତ। ଆମେ ଯେଉଁଭଳିଆ ଭାବିଛୁ, ସେ ଆଗକୁ ସେ ନିଶ୍ଚିତ ଯାଇପାରିବ ସେଟାରେ, କାହିଁକି ସେ ଡକ୍ଟର ହେବାକୁ ଚାହୁଁଛି, ସେ ସମସ୍ତଙ୍କୁ ସେବା କରିବାକୁ ଚାହୁଁଛି। ସେ ଜିନିଷ ଆମକୁ ଦରକାର।
ରୁଦ୍ର ପ୍ରସାଦ ପ୍ରଧାନର ପିତା। ମୋ ପୁଅ ସଫଳତା ପାଇବାରେ ମୋର ଆଉ ଟିକେ ଅବଶୋଷ ରହିଗଲା। ସେ ଆଉ ଟିକେ ମୁଁ ଅଧିକ ଆଶା କରିଥିଲି, କିନ୍ତୁ ତା'ର ଇଂଲିଶରେ ବହୁତ କମ୍ ମାର୍କ ଆସିଛି, ଆଉ ଅନ୍ୟ ସବୁରେ ଠିକ୍ ଅଛି। କିନ୍ତୁ ତା'ର ଅକ୍ଳାନ୍ତ ପରିଶ୍ରମ, ସାର୍ମାନଙ୍କର ଉପଯୋଗ ସହଯୋଗ, ମ୍ୟାଡ଼ାମମାନଙ୍କର କଠିନ ପରିଶ୍ରମ, ତା'ର ଅକ୍ଳାନ୍ତ ଉଦ୍ୟମରେ ସେ ଆଜି ସଫଳତା ପାଇଛି। ମୁଁ ଏଥିରେ କାଳି ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଜଏନ୍ କଲାବେଳେ ସେ କହିଥିଲେ, ତୁମ ପୁଅ ନିଶ୍ଚୟ 90% ରଖିବ, କିନ୍ତୁ ଆଜି ସେ 90% ରଖିଛି। ମୁଁ ସେଥିପାଇଁ ବହୁତ ଖୁସି।
କଲେଜର ଡାଇରେକ୍ଟର ରମାକାନ୍ତ ପାତ୍ର, ଅଧ୍ୟକ୍ଷ ମନୋଜ କୁମାର ସାହୁ ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।